ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ହାଇଟେକ୍ ପ୍ରଚାରରେ କମ୍ପୁଛି ବିଜେପୁର। ଦ୍ୱିତୀୟ ଦିନରେ ଗାଇସିଲଟରୁ ପ୍ରଚାର ଆରମ୍ଭ କଲେ ନବୀନ। ବିଜେପି ପାଇଁ ଧର୍ମେନ୍ଦ୍ର ଓ କଂଗ୍ରେସ ପାଇଁ ନିରଞ୍ଜନଙ୍କ ପ୍ରଚାର। କଟକ ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା, ଶାସକ ଦଳ କର୍ମୀଙ୍କୁ ସାମିଲ କରାଯାଉଥିବା ଅଭିଯୋଗ। ବ୍ଲକ ଅଫିସ ସାମ୍ନାରେ ଧାରଣା। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସାଂଘାତିକ ଅଭିଯୋଗ, ଲାଞ୍ଚ ନ ଦେବାରୁ ହରାଇଲେ ନବଜାତ ଶିଶୁପୁତ୍ର। 4 ମାସର ବକେୟା ଦରମା ପାଇଁ ଲାଞ୍ଚ ମାଗିଥିଲେ ମେଡିକାଲ ଅଫିସର, ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡ୍ରେନେଜ ବିଭାଗ ଯନ୍ତ୍ରୀ ବସନ୍ତ ପଣ୍ଡା। ବସ୍ତା, ବାଲେଶ୍ୱର, ଭୁବନେଶ୍ୱର, ଅନୁଗୁଳ ବିଭିନ୍ନ ସ୍ଥାନରେ ଚଢ଼ାଉ, ଗଣମାଧ୍ୟମକୁ ତଥ୍ୟ ଦେଲେନି ଅଧିକାରୀ। ଅଜଣା ରୋଗରେ ମାଲକାନଗିରି ସର୍ଗିଗୁଡ଼ା ଗାଁର ଚମ୍ପା, ଯନ୍ତ୍ରଣାରେ ବିତୁଛି ଜୀବନ। ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଅର୍ଥ ଅଭାବରୁ ଅଧିକ ଚିକିତ୍ସା ପାଇଁ ଅସମର୍ଥ ପରିବାର। ଏବଂ ସୁବର୍ଣ୍ଣପୁର ଢେରାପଡ଼ାରେ ମହାସମାରୋହରେ ଚାଲିଛି ହରଗୌରୀ ଯାତ୍ରା। ଦକ୍ଷିଣ ଭାରତୀୟ ପରମ୍ପରାରେ ଦେବାଙ୍ଗଲୁ ସମ୍ପ୍ରଦାୟ ପାଳୁଛନ୍ତି ଉତ୍ସବ। ଜିଲ୍ଲା ଓ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଚାରରେ କମ୍ପୁଛି ବିଜେପୁର ମଇଦାନ। ଦ୍ୱିତୀୟ ଦିନରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଇସିଲଟ, କେନ୍ଦୁଭଟ୍ଟା ଛକ, ଗୌରୀମୁଣ୍ଡା ଛକ, କେନ୍ଦୁମୁଣ୍ଡା, କଠଉମାଲ, ଡାଙ୍ଗବାହାଲ, ସରଦାପାଲି, କରଞ୍ଜାପାଲି, ଗୁନ୍ଦେରପାଲି ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ହାଇଟେକ୍ ବସ୍ରେ ବୁଲି ପ୍ରଚାର କରିବା ସହ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ତେବେ କିଭଳି ରହିଛି ସେଠାକାର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ।
ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକର ଡାଙ୍ଗବାଲ ଗାଁରେ ଏବଂ ଏଠାରେ ପ୍ରଚାର କରିଛନ୍ତି ଏବଂ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏ ଗାଁର ଲୋକମାନଙ୍କ ଠାରୁ ଏବଂ ଏହାକୁ ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶୀର୍ବାଦ ଲୋଡ଼ିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ କି ତାଙ୍କ ପ୍ରାର୍ଥୀ ରୀତା ସାହୁଙ୍କୁ ଅଧିକ ମାତ୍ରାରେ ଭୋଟ ଦିଅନ୍ତୁ ବୋଲି। ତେବେ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର ପରେ, ସିଧାସଳଖ ବୁଝିବା।
ଭଲ୍ ଦେଖିଲୁ, ଭଲ୍ ଦେଖିଲୁ, ଭଲ୍ ଲାଗଲା। ଆମର୍ ପାଖ୍କେ ଯେହେତୁ ଏଇଛନ୍, ଆମକୁ ଭଗବାନକେ ଦେଖଲା ମେନ୍ତା ଲାଗଲା। ଆର୍ ତାକୁ ଭଲ୍ ବି ବୋଲୁଛୁଁ, ଆରୁ ସବୁ ତ ଭଲ୍ କରି ଯାଉଛନ୍, ଆଗ୍କେ ବି ଭଲ୍ କରୁନ୍, ଆମର୍ ହେତ୍କି ଆଶା ଅଛେ।
ବଢ଼ିଆ ଲାଗଲା ଆଜ୍ଞା, ଆମେ ଭୋଟ ଦେମୁ ଶଙ୍ଖ ଚିହ୍ନାକେ।
40ଟି ଜାଗାରେ ବିଜେପୁର ବ୍ଲକ ର ଏବଂ ଗାଇସିଲେଟ ବ୍ଲକ ଏବଂ ବରପାଲି ବ୍ଲକ, ଏ ତିନୋଟି ବ୍ଲକ ଯଦି ଦେଖିବା, ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ତିନୋଟି ବ୍ଲକରେ ପ୍ରାୟ 40ଟି ଜାଗାରେ ଏଭଳି ଭାବରେ ନିଜର ଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ନେଇକି ଲୋକମାନଙ୍କ ଠାରୁ ଭୋଟ ଭିକ୍ଷା କରିଛନ୍ତି ତାଙ୍କ ପ୍ରାର୍ଥିନୀ ରୀତା ସାହୁଙ୍କ ଠାରୁ, ରୀତା ସାହୁଙ୍କ ପାଇଁ। ଆସନ୍ତୁ ବୁଝି, ଆଉ ମଧ୍ୟ କିଛି ଅଛନ୍ତି ଏଠାରେ, ଯେଉଁଭଳି ଭାବରେ ପ୍ରଚାର ହେଉଛି, ବିଧାୟକମାନେ ମଧ୍ୟ ଅଛନ୍ତି ବିଜୁ ଜନତା ଦଳ, ତାଙ୍କଠାରୁ ମଧ୍ୟ ବୁଝିବା।
ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଘର ଦ୍ୱାର ଛାଡ଼ି ଆସିକିରି ରାସ୍ତା କଡ଼ରେ ଆଜି ଅପେକ୍ଷା କରିଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଏଣ୍ଟାୟାର ଗାଇସିଲଟ ବ୍ଲକରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର ପ୍ରସାର, ଆଜି ତାକୁ ସମସ୍ତେ ଆପଣମାନେ ଦେଖିବେ ହୃଦୟତାର ସହିତର। ଆଜି ସମସ୍ତେ ମା ମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ ଏବଂ ବୃଦ୍ଧା ବୃଦ୍ଧି ମଧ୍ୟ ବି ସମସ୍ତେ ଆଜି ରାସ୍ତା ଉପରକୁ ଛୁଟି ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ବର୍ଦ୍ଧନା ଜଣାଇବା ପାଇଁ।
ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟରେ ନିଜକୁ ଲଗାଇଥିବା ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ଏବଂ ନେତାମାନେ ହୁଅନ୍ତୁ, ସେମାନେ ମଧ୍ୟ ବେଶ ଉତ୍ସାହିତ, କାରଣ କି ଦଳର ସୁପ୍ରିମୋ ସ୍ଥାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ପ୍ରଚାର କରିବାକୁ ଏବଂ 2 ଦିନ ଧରି ମାରାଥନ ପ୍ରଚାର କରୁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀ ଏବଂ ଆଜି ଶେଷ ଦିନ ତାଙ୍କର ପ୍ରଚାର ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ବିଶେଷ କରି ଗାଇସିଲେଟ ବ୍ଲକକୁ ଆଜି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ଯାଉଛନ୍ତି, ସେଠାରେ ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଲୋକମାନଙ୍କ ଠାରୁ। ଆଉ ମଧ୍ୟ କିଛି ଅଛନ୍ତି ଏଠାକାର ବାସିନ୍ଦାମାନେ, ତାଙ୍କଠାରୁ ପଚାରିବା କେମିତି ଥିଲା ଏ ପ୍ରଚାର, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ସେମାନେ କ'ଣ କହୁଛନ୍ତି?
ଭଲ ଲାଗୁଛେ। ଶଙ୍ଖ ଚିହ୍ନକେ ଭୋଟ ଦେଇକରି ଆମେ ହତା କର୍ମୁ ବୋଲି ସ୍ୱାଗତ ଜଣେଇକରି ଯାଇଛୁ। ସେଥିର ଆମେ ଶଙ୍ଖ ଚିହ୍ନକେ ହତା କର୍ମୁ।
ଆମର ବିଜେଡି ପାର୍ଟିଟା ଭଲ, ବଢ଼ିଆ ଲାଗୁଛି।
ଭଲ ପ୍ରଚାର ହଉଛି।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରଚାର କଲେ ଆପଣଙ୍କ ଅଞ୍ଚଳରେ, କେମିତି ଦେଖୁଛନ୍ତି ପ୍ରଚାରକୁ? ନିର୍ବାଚନ ଆସୁଛି ଏବଂ ଭୋଟ ଦେବେ ଆପଣମାନେ, କେମିତି ଦେଖୁଛନ୍ତି ପ୍ରଚାର ଏବଂ କାହା ପ୍ରଚାରକୁ ଆପଣ ପ୍ରଭାବିତ ହେବେ ଏବଂ କାହା କିଭଳି ଭାବରେ ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ? ପ୍ରଚାରକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ?
ପ୍ରକୃତରେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବା କଥା, କିନ୍ତୁ ଲୋକ ଯାହାକି ଦେବାର କଥା ଦେବେ।
ନିଶ୍ଚିତ ଭାବରେ ଯଦି ଦେଖିବା, ଯେଉଁ ପ୍ରାର୍ଥୀ କଥା କୁହାଯାଉଛି ବା ପ୍ରଚାର କଥା କୁହାଯାଉଛି, ସମସ୍ତେ ସବୁ ସ୍ପଷ୍ଟ କରୁନଥିଲେ ମଧ୍ୟ କିନ୍ତୁ ଭୋଟ ସମୟରେ ସଠିକ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ଏବଂ ପ୍ରଚାର ଯିଏ କରନ୍ତୁ ନା କାହିଁକି, ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ, କାରଣ ଅଞ୍ଚଳର ଯେଉଁ ସମସ୍ୟା ରହିଛି ଏବଂ ଯେଉଁ ଯେତିକି ଉନ୍ନତି ହେଇଛି, ଆହୁରି କିଛି ଉନ୍ନତି ହେଉ ବୋଲି ସେମାନେ ମଧ୍ୟ ଆଶା କରୁଛନ୍ତି ଏବଂ ବିଶେଷ କରି ଏ ପ୍ରଚାରକୁ ନେଇ ସେମାନେ ପ୍ରଭାବିତ ଅଛନ୍ତି। ତଥାପି ଯାହା ଜଣାପଡ଼ୁଛି, କିନ୍ତୁ ସେମାନେ ନିର୍ବାଚନ ସମୟରେ ପ୍ରାର୍ଥୀ ଦେଖିକି ହିଁ ଭୋଟ ଦେବେ।
ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିଥିଲେ, ବହୁତ ଲୋକ ଜମିଥିଲେ। ହଁ, ଆର୍ କଥା ଦିପଦ କହିଲେ ପଳାଲେ। ରୀତା ସାହୁ ଆଇଥିଲେ, ବହୁତ ଜାକଜମକରେ ହେଇଥିଲା ପ୍ରୋଗ୍ରାମଟା। ହଁ।
ନିର୍ବାଚନ କେମିତି ଦେଖୁଛନ୍ତି?
ନିର୍ବାଚନ 21 ତାରିଖ।
ଦେଖିକି ଭୋଟ ଦେବେ, କ'ଣ?
ମନ୍ତ୍ରୀ ଦେଖିକିରି ଭୋଟ ଦେବେ। 21 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ପ୍ରଭାବିତ ପକାଇଛି ଏବଂ ପ୍ରଭାବ ପକାଇଛି ଲୋକମାନଙ୍କ ଉପରେ। ତେବେ ଅପେକ୍ଷା କରିବା କାହା ସପକ୍ଷରେ ଭୋଟ ଯାଉଛି। ଗାଇସିଲେଟ ବ୍ଲକର ଡାଙ୍ଗବାହାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ ଚୌହାନଙ୍କ ସହ ସୁଧାଂଶୁ ଦାସ, MBC news.
ସେପଟେ ବିଜେଡି ପ୍ରଚାରକୁ କଡ଼ା ଟକ୍କର ଦେବା ପାଇଁ ବିଜେପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ପ୍ରତାରିତ କରିଛନ୍ତି, ଏହାର ଜବାବ ବିଜେପୁରବାସୀ ନିର୍ବାଚନରେ ଦେବେ ବୋଲି ବିଜେପି କହିଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଦଳର ଅନେକ ନେତା ବିଜେପୁରରେ ଡେରା ପକାଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଲାଞ୍ଚ ଟଙ୍କା ନ ଦେବାରୁ ଗର୍ଭବତୀଙ୍କୁ ମିଳିଲାନି ଚିକିତ୍ସା, ଫଳରେ ଚାଲିଗଲା ନବଜାତ ପୁତ୍ରର ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ବରଗୋଛା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଝୁନି ସାହୁ ନାମକ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଗର୍ଭବତୀ ଥିବାରୁ ତାଙ୍କର 4 ମାସର ବକେୟା ଦରମା କରିବା ପାଇଁ ଡାକ୍ତର ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ସେ ଲାଞ୍ଚ ନ ଦେବାରୁ ତାଙ୍କୁ ମିଳିନଥିଲା ଉପଯୁକ୍ତ ଚିକିତ୍ସା, ଫଳରେ ତାଙ୍କର ନବଜାତ ପୁତ୍ରର ଚାଲିଗଲା ଜୀବନ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅନ୍ତର୍ଗତ ବରଗୋଛା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଝୁମି ସାହୁଙ୍କର ସାଂଘାତିକ ଅଭିଯୋଗ। ଦରମା କରାଇବା ପାଇଁ ସେ ଲାଞ୍ଚ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ମେଡିକାଲରେ ମିଳିଲାନି ଉପଯୁକ୍ତ ଚିକିତ୍ସା, ଫଳରେ ଚାଲିଗଲା ତାଙ୍କର ନବଜାତ ପୁତ୍ର ସନ୍ତାନର ଜୀବନ। ଝୁମି ଗର୍ଭବତୀ ଥିବାବେଳେ ତାଙ୍କର 4 ମାସର ବକେୟା ଦରମା ପାଇଁ ସେ ଆବେଦନ କରିଥିଲେ। ହେଲେ ଏଥିପାଇଁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ମହେନ୍ଦ୍ରନାଥ ସାଏ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ସେ ଅଭିଯୋଗ କରିଛନ୍ତି। ହେଲେ ଲାଞ୍ଚ ନ ଦେବାରୁ ତାଙ୍କୁ ପ୍ରସବ ବେଳେ ଉପଯୁକ୍ତ ଚିକିତ୍ସା ମିଳିନଥିଲା, ଫଳରେ ସେ ତାଙ୍କର ଶିଶୁପୁତ୍ରକୁ ହରାଇଥିଲେ। ଏଥିପାଇଁ ମହିଳା ଜଣକ ମନମୁଣ୍ଡା ମେଡିକାଲ ଅଫିସର ମହେନ୍ଦ୍ରନାଥ ସାଏ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ସୁଦର୍ଶନ ପ୍ରଧାନଙ୍କୁ ଦାୟୀ କରିଛନ୍ତି।
ରେଗୁଲାର ଷ୍ଟାଫ୍ ନୁହେଁ ଆଜ୍ଞା, ମୁଇଁ ରେଗୁଲାର ଷ୍ଟାଫ୍ ନୁହେଁ। ମୁଇଁ ଦରମା ପାଉଛେ 5200 ଟଙ୍କା ଆଜ୍ଞା। ଆର୍ ମୁଇଁ ମେଟର୍ନିଟି ଛୁଟିରେ ରହିବାର୍ ଲାଗି ରହିଲି, ମୋତେ 20,000 ଟଙ୍କା ଲାଞ୍ଚ ମାଗିଲେ, ଇଣ୍ଡିକେଟେଡ଼ ବିଏଚ୍ଏନ୍ଡିର ପଇସା ଆଉ ଦରମା ପଇସା ମାଗବାରୁ। ସାର୍ ମୋତେ ଯେତେବେଳେ ପଇସା ନା ଦେଲେ କି ତୋର ବିଲ୍ ଭାଉଚର ସାଇନ୍ ନାଇଁ କରା କହିଲେ, ମୁଇଁ ସିରିୟସ୍ ଥିଲି ସାର୍। ମୋର ଛୁଆ ଲାଗି, ମୋର ଇଏ ଲାଗି ଅସୁବିଧା ହେବା ବୋଲିକିରି ମୁଇଁ ଯେତେବେଳେ ଇଏ କଲି, ସାର୍ ମୋତେ କହିଲେ କି ପଇସା ନା ଦେଲେ କେନ୍ ଭରସାରେ, କେନ୍ ବିଶ୍ୱାସରେ ତୋତେ ସାଇନ୍ କରିବି ବୋଲି କହିଲେ ସାର୍।
ଏନେଇ ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ଦାୟୀ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସଂଘ ଆନ୍ଦୋଳନ କରିବାକୁ ଧମକ ଦେଇଛି। ତେବେ ଚିକିତ୍ସା ଅଧିକାରୀ କହିଛନ୍ତି, ଘଟଣା ନେଇ ସେ ଅବଗତ ଅଛନ୍ତି। ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ ମଧ୍ୟ ତଦନ୍ତ ସରିଛି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲାରେ 5T ପ୍ରକୃତରେ ବି କିଛି କାମ ନାହିଁ, କାହିଁକିନା ଝୁନିକୁ ମାନେ ନିର୍ଯାତନା ଡକ୍ଟର ସୟ ଆଉ ଆମର ସୁପରଭାଇଜର ସୁଦର୍ଶନ ପ୍ରଧାନ କଥା ଜାଣିକରି ମଧ୍ୟ କଲେକ୍ଟର, ସିଡିଏମ୍ ସବୁ ସାର୍ ଜାଣିକି ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ ଲାଗୁଛି, କାହିଁକିନା ତାର ଏପର୍ଯ୍ୟନ୍ତ କଥା ସମାଧାନ ହେଲା ନାହିଁ।
ଏଇଟା ତ ଗୋଟେ ବଡ଼ ସେନ୍ସିଟିଭ୍ ଇସ୍ୟୁ। ଆମେ ଏଇଟା ବହୁତ ଗୁରୁତ୍ୱ ସହ ନେଇଛୁ। ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ସେଟାକୁ ଗଭର୍ଣ୍ଣମେଣ୍ଟ ସେଇଟା ବିଚାର କରୁଛି, କ'ଣ ତାର ହେଇଛି ଦୋଷ, କ'ଣ ଦଣ୍ଡ ଦିଆଯିବ ବୋଲି ଏବେ ତାଙ୍କର ପ୍ରୋସେସିଂରେ ଅଛି।
ଘଟଣାର ଏତେ ଦିନ ପରେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କାହିଁକି ବିଳମ୍ବ ହେଉଛି, ତାହା ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟରେ 5T ଲାଗୁ ହୋଇଥିବା ବେଳେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ମୋତେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଆଯାଉ, ମୁଁ ଆଉ ଏ ଯମ ଯନ୍ତ୍ରଣାକୁ ସହିପାରୁନି। ଅଜଣା ରୋଗରେ ପୀଡ଼ିତ ହୋଇ ଦୀର୍ଘ 13 ବର୍ଷ ଶଯ୍ୟାରେ ପଡ଼ି ରହିଥିବାରୁ ଏଭଳି ଚିଠି ଲେଖିଛନ୍ତି ମାଲକାନଗିରି ସର୍ଗିଗୁଡ଼ା ଗାଁର ଚମ୍ପା। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଭୋଗୁଛନ୍ତି ଯମ ଯନ୍ତ୍ରଣା। ସେପଟେ ଏକମାତ୍ର ଝିଅର ଆଶୁ ଚିକିତ୍ସା ନିମନ୍ତେ ସର୍ବସ୍ୱାନ୍ତ ହୋଇପଡ଼ିଥିବାରୁ ସରକାରୀ ସହାୟତା ନିମନ୍ତେ ନେହୁରା ହୋଇଛନ୍ତି ପରିବାର ଲୋକେ। ଏନେଇ ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟ ମୁଖିଆଙ୍କ ଶରଣ ପଶିଛନ୍ତି ଚମ୍ପା।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ମୋତେ ଇଚ୍ଛା ମୃତ୍ୟୁ ନିମନ୍ତେ ଅନୁମତି ଦିଆଯାଉ, ମୁଁ ଆଉ ଏ ଯମ ଯନ୍ତ୍ରଣାକୁ ସହିପାରୁନି। ଏ ହୃଦୟ ବିଦାରକ ଘଟଣାଟି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମର। 2006 ମସିହାରେ ଝିଅ ଚମ୍ପା ସପ୍ତମରେ ପାଠ ପଢୁଥିବା ବେଳେ ହଠାତ୍ ହାତ ଗୋଡ଼ ଝିମା ମାରିଥିଲା। ଆଉ ପରେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଥିଲା ଚମ୍ପା। ଯାହା କିଛି ଜମିବାଡ଼ି ଥିଲା ସେସବୁ ବିକ୍ରି କରି ଚିକିତ୍ସା କରାଇଥିଲେ ପରିବାର ଲୋକେ। ହେଲେ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକ ଏବେ ଅସହାୟ ଅବସ୍ଥାରେ।
ନେଲି, ମେଡ଼ିକାଲ ନେଲେ ମାତଲି ଗଲେ, ମାତଲି କହିଲେ କହିବେ ମାଲକାନଗିରି ଯିବ, ତାପରେ ସେ ଦେବ ନାହିଁ, କଟକ ଯା, ବ୍ରହ୍ମପୁର ଯା, ପଇସା ନାହିଁ। ପୁରା ମାସା କ୍ରିମ୍ ଧରି ଗଲି। ଆଶା ଫୋନ୍ କଲା ବେଲେ ସେଠି ଡକ୍ଟର କହିଲେ ତୁ ଜୟପୁର ନେଇକରି ଯାଅ। ଜୟପୁର ରକ୍ତ ପରୀକ୍ଷା ରିପୋର୍ଟ ଆଣିଲି, ପଇସା ନାହିଁ, ଅସୁବିଧା ହେଲି। ତାପରେ ଏବେ ସରକାର ଯେଉଁଟା ସାହାଯ୍ୟ କଲେ ଟିକେ ମୁଝି ଗୋଟେ ଭଲ କରିଥାନ୍ତି ବୋଲି ପଇସା ମାଗବାଟା। ଆରି
ଗୁଡ଼ା 7 କ୍ଲାସ୍ ପାଠ ପଢ଼ାଇଥିଲୁ। 7 କ୍ଲାସ୍ରୁ ସେ କାଇଟା ପଡ଼ିଲା ନାହିଁ କି ସେଥିରେ ନେଗାତ ଗୋଟେ ଗଣ୍ଠି ବତା ହେଇକରି ଆଇଲା। ଗଣ୍ଠି ବତା ହେଇକରି ମେଡ଼ିକାଲ ନେଲୁ, ମାଲକାନଗିରି ନେଲୁ, ମାଲକାନଗିରି ଆଶା କରି ନେଲୁ, ଆଶା କରି ନାରୀ ପୁଣି ନବରଙ୍ଗପୁର ନେଇଥିଲୁ, ଥିର ନାରୀ ଆଣିଲୁ, ଆଣିକରି ପୁଣି ସେମିତି ଅସୁବିଧା। ସରକାର ସହଯୋଗ କଲେ ହେଇଥାନ୍ତା।
ଚମ୍ପାର ବୟସ ଏବେ 24 ବର୍ଷ ହେବ। ଅନ୍ୟର ସାହାରା ହେବା ବଦଳରେ ନିଜେ ଏବେ ସାହାରା ଖୋଜୁଛି ଚମ୍ପା। ଶୋଇବା, ଖାଇବା, ଗାଧୋଇବା, ଶୌଚ ହେବା ଭଳି ସବୁ କାମ ପାଇଁ ସେ ଅନ୍ୟ ଉପରେ ନିର୍ଭର କରୁଛି। ତେବେ ଅର୍ଥ ଅଭାବ ଯୋଗୁଁ ଅଧିକ ଚିକିତ୍ସା ପାଇଁ ଅସମର୍ଥ ଥିବାବେଳେ ସରକାରୀ ସହାୟତା ନିମନ୍ତେ ଗୁହାରି କରିଛନ୍ତି ପରିବାର ଲୋକେ।
ରୋଗ ପାଇଁ ଡାକ୍ତରଖାନା, ମେଡ଼ିକାଲ ସବୁ ବୁଲେଇଲେ, ଠିକ୍ ହେଲା ନାହିଁ। ଗୁଣିଆ ପତ୍ର ମିଶା କଲେ, ଠିକ୍ ହେଲା ନାହିଁ। ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେ ଏବେ ବିକଳାଙ୍ଗ ଅବସ୍ଥାରେ। ସରକାର ଯଦି କିଛି ସହାୟତା ଦେବ ବୋଲେ ଭଲ ଥିବ।
ଏବେ ଦେଖିବାର କଥା, ସରକାର ଚମ୍ପାକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଉଛନ୍ତି ନା ଚିକିତ୍ସା ପାଇଁ ସାହାଯ୍ୟ କରୁଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଆଗକୁ ଆହୁରି ଖବର ଜାରି ହେବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅବ୍ୟବସ୍ଥା ଘେରରେ ରାଜ୍ୟର ଶିକ୍ଷା ଯୋଜନା। ବିପଦସଂକୁଳ ଅବସ୍ଥାରେ ସ୍କୁଲର ଭିତ୍ତିଭୂମି। ରାସ୍ତା କଡ଼ରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ବ୍ରାହ୍ମଣୀକୋଲା ପ୍ରାଥମିକ ବିଦ୍ୟାଳୟରେ। ବାରମ୍ବାର ସ୍କୁଲ ଘର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ସୁଦ୍ଧା କିଛି ଲାଭ ହେଉନି।
ନାହିଁ ନାହିଁରେ ଚାଲିଛି ରାଜ୍ୟର ଶିକ୍ଷା ଯୋଜନା। ରାସ୍ତା କଡ଼ରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିପଦ ସଂକୁଳ ସ୍କୁଲ ଘର ଯୋଗୁଁ ସ୍କୁଲ ଗୃହ ଭିତରକୁ ଯିବାକୁ ଡରୁଛନ୍ତି ପିଲା। ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତର ବ୍ରାହ୍ମଣୀକୋଲ୍ହା ପ୍ରାଥମିକ ବିଦ୍ୟାଳୟରେ। 1960ରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଦ୍ୟାଳୟରେ ପ୍ରାୟ 52 ଜଣ ପିଲା ପାଠ ପଢୁଛନ୍ତି। ସ୍କୁଲ ଛାତ ଫାଟି କଂକ୍ରିଟ ଗଳି ପଡୁଛି। ସ୍କୁଲ କାନ୍ଥ ଘର କଥା ନ କହିବା ଭଲ। ସ୍କୁଲ ଗୃହର ଏଭଳି ଅବସ୍ଥା ଯୋଗୁଁ ସ୍କୁଲକୁ ଯିବାକୁ ଡରୁଛନ୍ତି ପିଲା। ଏହାଛଡ଼ା ସ୍କୁଲରେ ଅନ୍ୟ ମୌଳିକ ସୁବିଧା ମଧ୍ୟ ନଥିବା ଅଭିଯୋଗ ହୋଇଛି।
ଆମେ ସ୍କୁଲ ଭିତରୁ ଗଲାବେଳୁ ଛାତରୁ କଂକ୍ରିଟ ପଇଲା, ସେଥିଯୋଗୁଁ ଆମ ଜୀବନ ପ୍ରତି କ୍ଷତି ଅଛି। ଯେତେ ଶୀଘ୍ର ଆମ ସ୍କୁଲ ନ ଭଲ ହୋଇଛି, ଆମେ ସ୍କୁଲ ଭିତରୁ ପଶିବୁ ନାହିଁ।
ଆମେ ସ୍କୁଲକୁ ଯାଉଥିଲୁ, କଂକ୍ରିଟ ସବୁ ଗଳୁଥିଲା। ଆମ ସ୍କୁଲ ପିଲାଙ୍କ ଉପରେ କଂକ୍ରିଟ ଗଳିଥାନ୍ତା, ତାଙ୍କର କ୍ଷତି ହେଇଥାନ୍ତା। ସେଥିପାଇଁ ଆମେ ସ୍କୁଲକୁ ଗଲୁ ନାହିଁ। ସେ ସ୍କୁଲକୁ ଆମେ ଆସିକି ରାସ୍ତା ଉପରେ ବସୁଛି।
ଅସୁବିଧାଟା ଏଇ ଯେଉଁ ଘରଟା, ଯେଉଁ ଅନସେଫ୍ ଘର, ଘର ଛାତରୁ ଗଳୁଛି ସବୁ, ଆମ ସିମେଣ୍ଟ ଯେଉଁ ଗୋଡ଼ି ଗଳୁଛି ଛାଡ଼ିକିରି, କେତେବେଳେ ପିଲାଙ୍କ ମୁଣ୍ଡରେ ପଡ଼ିବ, ଫାଟିବ, ସେଥିପାଇଁ ଅସୁବିଧା। ସେଥିପାଇଁ ଗାର୍ଡ଼ିଆନ ଆସିବୁ, ଆମ କମିଟି ମେମ୍ବର ଆସିକି ବନ୍ଦ କଲେ।
60 ଦଶକର ଏହି ସ୍କୁଲ ମରାମତି ପାଇଁ ରାଜନଗର ବ୍ଲକ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇଥିଲା। ତେବେ ଅଧା ପନ୍ତରିଆ ଅବସ୍ଥାରେ ଏହି ସ୍କୁଲ ଗୃହ କାର୍ଯ୍ୟ ବନ୍ଦ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ଏଭଳି ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ସ୍କୁଲ ଘର ବୋଲି ଆମର ନାହିଁ। ତାପରେ ସିଏ ଯେତେବେଳେ ଡ୍ୟାମେଜ୍ ହେଲା, ଆମେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସମସ୍ତଙ୍କୁ ଜଣାଇ ସାରିଲା ପରେ ସେମାନେ ଅନୁଦାନ କରି ଆମକୁ ପଇସା କିଛି ଦେଇଥିଲେ ସେଟା ରିପେୟାରିଂ କରିବା ପାଇଁ, କିନ୍ତୁ ସେଟା ରିପେୟାରିଂ ହେଇପାରି ନାହିଁ। ଆମେ ଅସୁବିଧାରେ ଅଛୁ। ଆମର ସ୍କୁଲ ଘରଟିଏ ନିହାତି ଆବଶ୍ୟକ।
କହିଲେ ଯେ ପିଲାମାନଙ୍କୁ ଗାଁର ଲୋକମାନେ, ଯେହେତୁ ବିଲ୍ଡିଂଟି ଅନସେଫ୍ ଅଛି, ସେଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଲ୍ଡିଂଟି, ତାର ପାଖରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇ ଅଞ୍ଚଳରେ ବାରଣ୍ଡା ଇତ୍ୟାଦି ଉପରେ ବସିକି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଆଜି ବାଧ୍ୟ ହୋଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ବିଲ୍ଡିଂ ସାଙ୍କସନ୍ ହେଇକି ବହୁତ ଦିନ ହେଲାଣି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ମୁଁ ଯାହା ଶୁଣିବାକୁ ପାଉଛି, ଦୁଇଟି ଗ୍ରାମର ବିବାଦ ଯୋଗୁଁ। ତେବେ ଆମେ ଆଶା କରୁଛୁ ସେ ବିବାଦ ଖୁବ୍ ଶୀଘ୍ର ସମାଧାନ ହେଇଯିବ ଏବଂ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ଆମେ ତା ସତର୍କ ଦୃଷ୍ଟି ରଖିଛୁ।
କେବେ ପ୍ରଶାସନର ଚେତା ପଶିବ, କେବେ ବ୍ରାହ୍ମଣୀକୋହ୍ଲା ପ୍ରାଥମିକ ବିଦ୍ୟାଳୟର ଗୃହ କାର୍ଯ୍ୟ ଆରମ୍ଭ ହେବ, ତାକୁ ହିଁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
10 ମାସର ଶିଶୁକନ୍ୟାର ହତ୍ୟାକାରୀ ବାପା ସନାତନ ଦେହୁରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଘସିପୁରା ପୋଲିସ। ଗତ 15 ତାରିଖରେ ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ଖପରାଖାଇ ସାଉଣ୍ଟି ସାହିର ସନାତନ ନିଜ ଭାଇ ସହ ମାଡ଼ଗୋଳ କରିଥିଲେ। ଏହି ସମୟରେ ସନାତନଙ୍କ ସ୍ତ୍ରୀ ଝୁମୁରି ନିଜ ଝିଅକୁ ଧରି ଛଡ଼ାଇବାକୁ ଯାଇଥିବା ବେଳେ ଝିଅ ନିମିକି ମୁଣ୍ଡରେ କାଠଫାଳିଆ ବାଜିଯାଇଥିଲା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ କଟକ ନେଉଥିବା ବେଳେ ବାଟରେ ତାର ମୃତ୍ୟୁ ହୋଇଥିଲା। ଘଟଣା ପରଠାରୁ ସନାତନ ଫେରାର ଥିବା ବେଳେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଭାରପ୍ରାପ୍ତ ତହସିଲଦାରଙ୍କୁ ମଦ୍ୟପଙ୍କ ଦୁର୍ବ୍ୟବହାର। ପୋଲିସ ସମ୍ମୁଖରେ ଏହି ଅଧିକାରୀଙ୍କୁ ମାଡ଼ ମାରିବାକୁ ଉଦ୍ୟମ। ଅଭିଯୁକ୍ତକୁ ଗିରଫ ଦାବିରେ ତହସିଲ ଓ ବ୍ଲକ କାର୍ଯ୍ୟାଳୟରେ ତାଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାକୁ ନେଇ ଧାମନଗର ଥାନାରେ ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ କେତେକ ମଦ୍ୟପ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ମଧ୍ୟ ଯୁବକ ଜଣକ ତାଙ୍କୁ ଧମକ ଦେବା ସହ ମାଡ଼ ମାରିବାକୁ ଉଦ୍ୟମ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ପୋଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖିବା ପରେ ଛାଡ଼ିଦେଇଛି। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ ଦାବିରେ ଧାମନଗର ତହସିଲ ଓ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗ। ଯୋଗ୍ୟ ହିତାଧିକାରୀମାନଙ୍କୁ ଅଣଦେଖା କରି ସରକାରୀ ଦଳର କର୍ମୀଙ୍କୁ ଏଥିରେ ସାମିଲ କରାଯାଇଛି। କଟକ ବଡ଼ମ୍ବା ବ୍ଲକରେ 38ଟି ପଞ୍ଚାୟତରେ ସର୍ଭେ ଅନୁଯାୟୀ ତାଲିକାଭୁକ୍ତ କରାଯାଇଥିଲା। ହେଲେ ପରେ ବ୍ଲକ କାର୍ଯ୍ୟାଳୟରେ ସେମାନଙ୍କ ନାମ ନ ରହିବା ନେଇ ଆନ୍ଦୋଳନ ଜୋର ଧରିଛି। ବ୍ଲକର 7ଟି ପଞ୍ଚାୟତର ଶତାଧିକ ଲୋକେ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ବଡ଼ମ୍ବା ବିଜେପି। ତେବେ ଏ ସମ୍ପର୍କରେ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ କିଷାନ ସଂଘ। ସଂଘର ସଭାପତିଙ୍କ ନେତୃତ୍ୱରେ ଶତାଧିକ ଲୋକ ତହସିଲଦାର ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋଲମୁଣ୍ଡା ବ୍ଲକର ଭୂମିହୀନଙ୍କୁ 4 ଡିସିମିଲ ଘରଡିହ ଜମି ପ୍ରଦାନ ସହ ଗ୍ରାମାଞ୍ଚଳରେ ଚାଲୁଥିବା ମଦ କୋଠିକୁ ବନ୍ଦ କରିବା ଆଦି ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ସଂଘ ଚେତାବନୀ ଦେଇଛି।
ଆଜି ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ତରଫରୁ ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା ଯୋଗଦାନ ଦେଇଥିଲେ। ଆର୍ ଆଜି ଆମର ଦୁଇଟା ମୁଦ୍ଦା ନେଇକରି ଆମେ ଆଜି ଘେରାଉ କରିଥିଲୁ। ପ୍ରଥମ ମୁଦ୍ଦା ହେଲା, 17 ବର୍ଷରୁ ଉର୍ଦ୍ଧ୍ୱ ହେଲା ନୂଆପଡ଼ା ବୋଲିକରି ଗୋଟେ ଗାଁ ଅଛି, ସେନେ ଆଦିବାସୀ 59 ପରିବାର।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଡ୍ରେନେଜ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡା। ତାଙ୍କର ବସ୍ତା ବ୍ଲକ ସରିପା ଗ୍ରାମରେ ଥିବା ବାସଭବନ ସହିତ ବାଲେଶ୍ୱର, ଭୁବନେଶ୍ୱର ଏବଂ ଅନୁଗୁଳର ବିଭିନ୍ନ ସ୍ଥାନରେ ଥିବା ନିଜ ଘର ଏବଂ ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଶ୍ରୀ ପଣ୍ଡା ଦୀର୍ଘଦିନ ହେବ ବାଲେଶ୍ୱର ଜିଲ୍ଲାର ଡ୍ରେନେଜ୍ ବିଭାଗର ଜଣେ ଦକ୍ଷ ପ୍ରଶାସକ ଭାବେ ବେଶ୍ ଜଣାଶୁଣା। ତେବେ ଭିଜିଲାନ୍ସ ବିଭାଗର ଚଢ଼ାଉ ପରେ ଶ୍ରୀ ପଣ୍ଡାଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ଚଢ଼ାଉ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକକାଳୀନ ଚଢ଼ାଉ ଜାରି ରହିଥିବା ବେଳେ ସମସ୍ତ ଜାଗାରେ ତଥ୍ୟ ହସ୍ତଗତ ପରେ ନିଷ୍ପତ୍ତି ନିଆଯିବ। କଳାହାଣ୍ଡି ଏମ୍ ରାମପୁର ହାଟପଡ଼ିଆଠାରେ ସିଆର୍ପିଏଫ୍ ପକ୍ଷରୁ ସ୍ୱଚ୍ଛତା ପାଇଁ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହାସହ ମାଓବାଦୀମାନେ କିପରି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସହାୟତା ପାଇପାରିବେ, ସେ ନେଇ ନାଟକ ପରିବେଷଣ କରାଯାଇଥିଲା। ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଏହି ନାଟକ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଓ ବିଡିଓ ଅଂଶଗ୍ରହଣ କରିଥିଲେ। ଏହାସହ ସିଆର୍ପିଏଫ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯବାନମାନେ ମଧ୍ୟ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଗାଡ଼ି ଶେଷଖାଲ ପଞ୍ଚାୟତର କଲଟିଗୁଡ଼ା ଗାଁରେ ସାପ୍ତାହିକ ହାଟର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନାବାର୍ଡର AGM S Pal, JK paper CSR sports ସଂସ୍ଥାର ଜିଏମ୍ ଏବଂ ଷ୍ଟେଟ୍ ହେଡ୍ ଡକ୍ଟର ପ୍ରଫୁଲ୍ଲ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକ୍ରମରେ 300ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ସାପ୍ତାହିକ ହାଟ ଦ୍ୱାରା ତିନୋଟି ପଞ୍ଚାୟତର ଲୋକ ଉପକୃତ ହେବେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସୁବର୍ଣ୍ଣପୁର ସହରର ଢେରାପଡ଼ାରେ ମହାସମାରୋହରେ ଚାଲିଛି ହରଗୌରୀ ଯାତ୍ରା ବା ଠାକୁରାଣୀ ଯାତ୍ରା। ପ୍ରତି 2 ବର୍ଷରେ ଥରେ ପାଳିତ ହେଉଥିବା ଯାତ୍ରାରେ ହର ଓ ଗୌରୀଙ୍କ ଯୁଗଳ ମୂର୍ତ୍ତି ବସ୍ତି ପରିକ୍ରମା କରି ପ୍ରତ୍ୟେକ ଘରେ ପୂଜା ପାଇଥାନ୍ତି। ତେବେ ଷୋଡ଼ଶ ଉପଚାରରେ ହେଉଥିବା ଏହି ପୂଜା ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମୁଛି।
ସୁବର୍ଣ୍ଣପୁର ସହରର ଢେରାପଡ଼ାରେ ଖୁବ୍ ଜମିବାରେ ଲାଗିଛି ହରଗୌରୀ ଯାତ୍ରା। ସହରର ଥିବା ଦେବାଙ୍ଗଲୁ ସମ୍ପ୍ରଦାୟ ପକ୍ଷରୁ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରାର ହର ଓ ଗୌରୀଙ୍କ ଯୁଗଳ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ହରଗୌରୀଙ୍କ ଯୁଗଳ ମୂର୍ତ୍ତିକୁ ବସ୍ତି ପରିକ୍ରମା କରିବା ସହ ପ୍ରତ୍ୟେକ ଘରେ ପୂଜା ପାଇଥାନ୍ତି। ବୁଢ଼ୀମା ଠାକୁରାଣୀଙ୍କ ମଣ୍ଡପରେ ପ୍ରତିଷ୍ଠିତ ହରଗୌରୀଙ୍କ ପାଖରେ ଅଖଣ୍ଡ ଜାଗର ଜାଳି ସ୍ୱତନ୍ତ୍ର ପୂଜା ଆରାଧନା କରାଯାଉଛି। ଏଠାରେ ଜଳପୂର୍ଣ୍ଣ ଗରାରେ ଉପରି ଭାଗରେ ତେଲ ଢାଳି ଦୀପ ପ୍ରଜ୍ୱଳନ କରାଯାଇଥାଏ, ଯାହାକି ଅନ୍ୟ କେଉଁଠି ଏହା ଦେଖିବାକୁ ମିଳିନଥାଏ।
ଆମର ଏଇଟା 2 ବର୍ଷରେ ଥରେ ଯାତ୍ରା ଆସେ। ଆମ ଝିଅମାନେ ଯେଉଁ ବାହାରେ ଶାଶୁ ଘରକୁ ଯାଇଥାନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ, ମା ଘରକୁ ଆସନ୍ତି। ଆମେ ଏ ଯାତ୍ରାକୁ ସମସ୍ତେ ଅପେକ୍ଷା କରିକି ରହନ୍ତି। ଆଉ ତାପରେ ଆମର ଏ ଯାତ୍ରା ଯେମିତି 4 ଦିନରେ ଆମର ଚକୁଳି ପୂଜା ଭୋଗ ଲାଗେ, ଆଉ ତାପରେ 5 ଦିନରେ ମଣ୍ଡା ଭୋଗ ଲାଗେ, ଆଉ 6 ଦିନରେ ଆମର କ୍ଷୀରି ଲାଗେ, ଆଉ 7 ଦିନରେ ଆମର ବରା ହୁଏ। ସେଇ ଭୋଗ ଲାଗେ, ସନ୍ଧ୍ୟାରେ ବଡ଼ ଆଳତି ହୁଏ।
2 ବର୍ଷକୁ ଥରେ ହୋଇଥାଏ ହରଗୌରୀ ଯାତ୍ରା। ଏଇଟା 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମେ ଗୌରୀ ଭଗବାନଙ୍କୁ ଆମେ ନିମନ୍ତ୍ରଣ କରି ଆଣିଥାଉ, ପୁଣି ଗୋଟେ ଦିନ ପରେ ଶିବ ଭଗବାନଙ୍କୁ ଆଣିଥାଉ, ଆଉ ପ୍ରତି ଗୋଟେ ଦିନ ଛଡ଼ା ଦିନେ ଭଗବାନଙ୍କୁ ଆମ ପଡ଼ାରେ ସବୁଆଡ଼େ ପରିକ୍ରମା କରିଥାଉ। ଆଉ ପ୍ରତିଦିନ ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ।
ସୋନପୁର ଗଡ଼ଜାତର ରାଜା ନୀଳଧର ସିଂଦେଓଙ୍କ ଅମଳରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତତ୍କାଳୀନ ରାଜା ଦକ୍ଷିଣ ଭାରତରୁ କିଛି କାରିଗର ପରିବାରରୁ ପାଟ କାରିଗର ଭାବରେ ସୋନପୁର ସହରକୁ ଆଣିଥିଲେ। ଏହି କାରିଗରମାନେ ତାଙ୍କ ଅଷ୍ଟଦେବୀ ବୁଢ଼ୀ ଠାକୁରାଣୀଙ୍କୁ ସାଙ୍ଗରେ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ପ୍ରତି 2 ବର୍ଷର ଥରେ ଏହି ଯାତ୍ରା ହୋଇଆସୁଛି। ଏହି ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗିଥାଏ।
ଆମର ସୋନପୁର ଢେରାପଡ଼ାରେ ବୁଢ଼ୀମା ଯାତ୍ରା ହଉଛେ, ହରଗୌରୀ ଯାତ୍ରା। ଆମେ ଏଇଟା ଦେଖି ଆସିଛୁଁ। ଆର୍ ଇନେ ବହୁତ ଯାତ୍ରା ହଉଛେ, ବହୁତ ଲୋକ ସମାଗମ ହେଇଛନ୍, ଆର୍ ଇନେ ପ୍ରୋଗ୍ରାମ ବି ହଉଛେ।
ଶ୍ରୀ ଶ୍ରୀ ହରଗୌରୀ ଯାତ୍ରା ବହୁ ଆବାହନ କାଳରୁ ଚାଲି ଆସିଅଛି। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ମହାସମାରୋହରେ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଉଅଛି ଏବଂ ଏହା ଢେରା ସମ୍ପ୍ରଦାୟର ଏକ ମୁଖ୍ୟ ପର୍ବ ହିସାବରେ ଗଣତି କରାଯାଉଛି। ପ୍ରତି ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି ଏବଂ ଦିନବେଳା ଷୋଡ଼ଶ ଉପଚାରରେ ଏହି ପୂଜା କରାଯାଉଅଛି।
ଦକ୍ଷିଣ ଭାରତୀୟ ପରମ୍ପରା ଅନୁସାରେ ଏହି ଯାତ୍ରା ପାଳିତ ହେଉଥିବା ବେଳେ ସାହିର ସବୁ ବର୍ଗର ଲୋକେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଚାରିଆଡ଼େ ପୂଜାର ଆସର। ଲକ୍ଷ୍ମୀନାରାୟଣ ପୂଜା ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ନିମାପଡ଼ା। ସବୁ ପୂଜା ମଣ୍ଡପରେ କେବଳ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଅନ୍ୟାନ୍ୟ ଅଞ୍ଚଳ ଭଳି ନିମାପଡ଼ାରେ ମଧ୍ୟ ମହାଆଡ଼ମ୍ବରରେ ଚାଲିଛି ମାଙ୍କ ଆରାଧନା। ପୂଜାରେ ମାଙ୍କ ଆଶୀର୍ବାଦ ନେବା ସହ ସନ୍ଧ୍ୟା ହେଲେ ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଢେଙ୍କାନାଳ ମହିଷାପାଟ ସ୍ଥିତ ସରସମେଳା ପଡ଼ିଆରେ ଚତୁର୍ଥ ଜିଲ୍ଲା ଲୋକକଳା ମହୋତ୍ସବ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଲୋକକଳା ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କଳାକାରଙ୍କ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ସରସମେଳା ପଡ଼ିଆଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା, ପରଜଙ୍ଗ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରେ ସମସ୍ତ ଅତିଥି ଓ ମନ୍ତ୍ରୀ ସରସମେଳା ବୁଲି ଦେଖିଥିଲେ।
ଏଭଳି ମଧ୍ୟ ଲୋକକଳା ରହିଛି ଯେଉଁଠି ଭାରତବର୍ଷ ପାଇଁ ଏମାନେ ପ୍ରେରଣାର ଉତ୍ସ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକକଳା ପାଇଁ ଯେଉଁସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆମର କଳା ଓ ସଂସ୍କୃତିକୁ ଆଗକୁ ଆଗକୁ ନେବା ପାଇଁ ଆମେ ତାଙ୍କର ନେତୃତ୍ୱରେ ଇଏ କଳା ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗକୁ ଚଳଚଞ୍ଚଳ କରିବା ପାଇଁ 4 ମାସ ହେଲା ମୁଁ ଅକ୍ଳାନ୍ତ ଚେଷ୍ଟା କରୁଛି।
କ୍ଷୁଦ୍ର ଚାଷୀମାନେ ଅଛି ନାମ ସଂକୀର୍ତ୍ତନ କରିକିରି କ୍ଷୁଦ୍ର ଇଏରେ ଦୟନୀୟ ଅବସ୍ଥାରେ ରହିଛନ୍ତି। ନବୀନ।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।